ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା ପାର୍ଟ 2ରେ? ଜଙ୍ଗଲରେ କିଏ ସବୁ ଥାଆନ୍ତି, କିପରି ଥାଆନ୍ତି, ଠିକ୍ ଅଛି, ସେ ବିଷୟରେ ଆମେ ପାର୍ଟ 2ରେ ପଢ଼ିବା। ତ ପାର୍ଟ 1କୁ ଯେଉଁମାନେ ବି ଦେଖିନାହ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ରତ୍ୟେକ ଦିନର ସବୁକିଛି ଭିଡ଼ିଓ ଅପଡ଼େଟ୍ ହୋଇଯାଇଛି। ସବୁକିଛି କ୍ଲାସ୍ ଗୁଡ଼ିକୁ କମ୍ପ୍ଲିଟଲି ଦେଖ ଏବଂ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି, ଆଉ ଲେଟ୍ କରିବେନି, କ୍ଲାସ୍ଟିକୁ ଆରମ୍ଭ କରିଦେବା। ଜଙ୍ଗଲରେ କିଏ ସବୁ ଥାଆନ୍ତି, କିଏ କିପରି ଥାଆନ୍ତି, ଏଇଠି କିଛି ଚିତ୍ର ଗୁଡ଼ିକୁ ଦେଖ। ଏଇ ପ୍ରଥମ ଚିତ୍ରଟି ଆସୁଛି ଜିରାଫର ଚିତ୍ରଟି, ଠିକ୍ ଅଛି। ତାପରେ ଆସୁଛି ଆମର ଦ୍ୱିତୀୟ ଚିତ୍ରଟି ଆସୁଛି ଜେବ୍ରାର, ତୃତୀୟ ଚିତ୍ରଟି ଆସୁଛି ହାତୀର, ତାପରେ ଚତୁର୍ଥ ଚିତ୍ରଟି ଆସୁଛି ବାଘର, ପଞ୍ଚମ ଚିତ୍ରଟି ଆସୁଛି କାହାର? ସିଂହର, ତାପରେ ଷଷ୍ଠ ଚିତ୍ରଟି ଆସୁଛି କାହାର? ବିଲୁଆର ହେଲା। ତାପରେ ଏଠି ଦେଖିପାରୁଥିବ, ସପ୍ତମ ଚିତ୍ରଟି ଆସୁଛି କାହାର? ହରିଣର ହେଲା। ତାପରେ ତୁମର ବିଭିନ୍ନ ପ୍ରକାର ଶୁଆ ହେଲା, ଘରଚଟିଆ ଇତ୍ୟାଦି ସବୁ, କୁମ୍ଭାଟୁଆ ଇତ୍ୟାଦି ସବୁ ଏଇଥିରେ ଚିତ୍ରରେ ଆସୁଛି। ତାପରେ ଚିତାବାଘ ଆସୁଛି। ଶେଷ ଚିତ୍ର ଚିତାବାଘର ଚିତ୍ର ଆସୁଛି, ଲକ୍ଷ୍ୟ କରୁଥିବ ପିକ୍ଚରକୁ ଦେଖି। ତାପରେ ଦେଖିବା ଆମେ ପରବର୍ତ୍ତୀ କଥାକୁ। ଆମେ ସବୁ ପିକ୍ଚରକୁ ଚିହ୍ନିଲେ, କିଏ କ'ଣ ଚିହ୍ନିଲେ, ପ୍ରାୟତଃ ସମସ୍ତେ ଜାଣିଥିବ। ତ ଏବେ ଆମେ ପାଠ୍ୟ ଉପରକୁ ଆସିବା। ତୁମେ ଜାଣିଛ ଯେ ଜଙ୍ଗଲରେ ବିଭିନ୍ନ ପ୍ରକାର ଗଛଲତା ଓ ପଶୁପକ୍ଷୀ ଥାଆନ୍ତି। ଏଇଟା ସମସ୍ତେ ଜାଣିଛ। ଜଙ୍ଗଲରେ ବିଭିନ୍ନ ପ୍ରକାର ଗଛଲତା ରହିଛନ୍ତି, ପଶୁପକ୍ଷୀ ମଧ୍ୟ ରହିଛନ୍ତି। ଜଙ୍ଗଲରେ ଶାଳ, ପିଆଶାଳ, କେନ୍ଦୁ, ମହୁଲ, ତେନ୍ତୁଳି, ଶାଗୁଆନ ପରି ବଡ଼ ବଡ଼ ଗଛ, ଅନେକ ଅନେକ ପ୍ରକାର ବୁଦାଳିଆ ଗଛ ଓ ବିଭିନ୍ନ ଘାସ, ଲତା ଇତ୍ୟାଦି ଦେଖାଯାଇଥାନ୍ତି। ଦେଖ ପିଲାମାନେ, ଜଙ୍ଗଲରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଗଛଲତା ରହୁଛି, ପଶୁପକ୍ଷୀ ରହୁଛନ୍ତି। ଗଛଲତା ଭିତରେ ଆମର ଶାଳ, ପିଆଶାଳ, କେନ୍ଦୁ, ମହୁଲ, ତେନ୍ତୁଳି, ଶାଗୁଆନ ପରି ବଡ଼ ବଡ଼ ଗଛ ଏବଂ ବୁଦାଳିଆ ଗଛ ମଧ୍ୟ ରହୁଛି, ଲତା ଜାତୀୟ ଗଛ ରହୁଛି, ଘାସ ଇତ୍ୟାଦି ମଧ୍ୟ ଜଙ୍ଗଲରେ ଦେଖାଯାଆନ୍ତି। ତ କେତେକ ଅଞ୍ଚଳରେ ବାଉଁଶ ମଧ୍ୟ ରହିଥାଏ। ଠିକ୍ ଅଛି। ବାଘ ହେଉ, ଚିତାବାଘ, ଭାଲୁ, ହରିଣ, ଠେକୁଆ, ବାରହା, କୁଟୁରା, ବିଲୁଆ ପରି ପଶୁ ଓ କପୋତ, କୁମ୍ଭାଟୁଆ, ହରଡ଼, ଶୁଆ, ଶାରୀ, କାଠହଣା, କଚିଳା ଖାଇ ପରି ପକ୍ଷୀ ମଧ୍ୟ ଜଙ୍ଗଲରେ ବାସ କରନ୍ତି। ଏଇ ଯେଉଁ ପଶୁମାନଙ୍କ ନାମ କହିଲି, ପକ୍ଷୀମାନଙ୍କ ନାମ କହିଲି, ଏସବୁ କ'ଣ ଜଙ୍ଗଲରେ ମଧ୍ୟ ବାସ କରନ୍ତି। ଠିକ୍ ଅଛି। ଏବଂ କିଛି ଗଛ ନାମ ମଧ୍ୟ କହିଲି, ସେମାନେ ମଧ୍ୟ ଜଙ୍ଗଲରେ ବାସ କରନ୍ତି। ଜଙ୍ଗଲରେ ସାପ ଦେଖାଯାଉଛି, ଗଧି, ନେଉଳ, ଝିଟିପିଟି, ଏଣ୍ଡୁଅ ପରି ସରୀସୃପ ମଧ୍ୟ ଥାଆନ୍ତି। ହେଲା, ଦେଖ, କିଛି ପଶୁମାନଙ୍କ ନାମ କହିଲି, କିଛି ପକ୍ଷୀମାନଙ୍କ ନାମ କହିଲି, ଗଛମାନଙ୍କର ନାମ କହିଲି ଏବଂ କିଛି ସରୀସୃପମାନଙ୍କର ମଧ୍ୟ ନାମ କହିଲି, ଯେଉଁମାନେ କି ଜଙ୍ଗଲରେ ବାସ କରନ୍ତି। ଅନେକ ଜାତିର ପିମ୍ପୁଡ଼ି, ପୋକ, କୀଟପତଙ୍ଗ, ବିଛା, ଜିଆ, ବୁଢ଼ିଆଣୀମାନଙ୍କର ବାସସ୍ଥାନ ହେଉଛି ଜଙ୍ଗଲ। ଠିକ୍ ଅଛି। ଏବଂ କିଛି କୀଟ ଅଛନ୍ତି, ଯେଉଁଟା ଆମେ କହିବା ପିମ୍ପୁଡ଼ି, ପୋକ, କୀଟପତଙ୍ଗ, ବିଛା, ଜିଆ, ବୁଢ଼ିଆଣୀ, ଏମାନେ ମଧ୍ୟ ଜଙ୍ଗଲରେ ବାସ କରିଥାନ୍ତି। ଗୋଟିଏ ଜଙ୍ଗଲରେ ଏ ପ୍ରକାର ପଶୁପକ୍ଷୀ, କୀଟ ପତଙ୍ଗ ଓ ବୃକ୍ଷଲତା ଦେଖାଯାଆନ୍ତି କି? ନିଶ୍ଚିତ ଭାବରେ ଦେଖାଯାଆନ୍ତି। କାରଣ ଯେ ଗୋଟିଏ ଜଙ୍ଗଲରେ ତାର ପରିସଂସ୍ଥା କିପରି ଗଠିତ ହୋଇଥାଏ ନା ସମସ୍ତଙ୍କର ସବୁ ସଜୀବ ହେଉ, ନିର୍ଜୀବ, ସମସ୍ତଙ୍କର ସହାବସ୍ଥାନକୁ ଆମେ ପରିସଂସ୍ଥା କଥା। ଚତୁଃପାର୍ଶ୍ୱରେ ଥିବା ସଜୀବ, ନିର୍ଜୀବ ସମସ୍ତଙ୍କର ସହାବସ୍ଥାନକୁ, ମାନେ ସମସ୍ତେ ମିଳିମିଶି କରି ଚଳୁଥିବେ, ପରସ୍ପରକୁ ଖାପ ଖୁଆଇ ଚଳୁଥିବେ, ତାକୁ ଆମେ ପରିସଂସ୍ଥା ବୋଲି କହିଥାଉ। ଏବଂ ଏହି ଜଙ୍ଗଲରେ ପଶୁ, ପକ୍ଷୀ, କୀଟ ପତଙ୍ଗ, ବୃକ୍ଷଲତା ଇତ୍ୟାଦି ରହିଥାନ୍ତି। ହେଲା, ତୁମେ କେଉଁ ଜଙ୍ଗଲରେ ବାଘ ତ କେଉଁ ଜଙ୍ଗଲରେ ହାତୀ ଥିବାର ଶୁଣିଥିବ ନିଶ୍ଚିତ ଭାବରେ। ପ୍ରକୃତ କଥା ହେଉଛି, ପରିବେଶ ଓ ଜଳବାୟୁ ଅନୁସାରେ ଜଙ୍ଗଲରେ ଭିନ୍ନ ଭିନ୍ନ ପ୍ରକାର ଉଦ୍ଭିଦ, ପଶୁ ଥାଆନ୍ତି। ହେଲା, ଦେଖ, ସବୁ ଜଙ୍ଗଲରେ ଗଛ ଅଛି, ଲତା ଅଛି, ପଶୁ ଅଛନ୍ତି, କୀଟପତଙ୍ଗ ଅଛନ୍ତି, କିନ୍ତୁ ଯେଉଁ ପରିବେଶରେ, ଯେଉଁ ଜଳବାୟୁରେ ଯେଉଁ ପ୍ରକାର ଗଛ ବଢ଼ିପାରିବ, ଉପଯୁକ୍ତ ପରିମାଣର ଗଛ ମାନେ ସେ ପୋଷକ ପାଇ ବଢ଼ିପାରିବ, ଯେଉଁ ପଶୁଟି ଉପଯୁକ୍ତ ପରିମାଣ ଖାଦ୍ୟ ପାଇପାରିବ ଯେଉଁ ଜଙ୍ଗଲରେ, ସିଏ ସେଇ ଜଙ୍ଗଲରେ କ'ଣ ବାସସ୍ଥାନ ତାର କରିପାରିବ। ବୁଝିପାରୁଛ? ତେଣୁ ଉଦାହରଣ ସ୍ୱରୂପ ଗୁଜୁରାଟର ଗିର୍ ଅଞ୍ଚଳରେ ବା ଜଙ୍ଗଲରେ ସିଂହ ଥିବାବେଳେ ହିମାଳୟରେ ବିଭିନ୍ନ ଜଙ୍ଗଲରେ ଚମରି ଗାଈ ଦେଖାଯାଏ। ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ଗୁଜୁରାଟର ଗିର୍ ଜଙ୍ଗଲରେ କେଉଁ ପଶୁ ଦେଖାଯାଏ? ତୁମେ ଲେଖିବ କ'ଣ? ସିଂହ। ଠିକ୍ ଅଛି। ତାର ହିମାଳୟରେ କ'ଣ ଦେଖାଯାଏ ନା ହିମାଳୟ ଜଙ୍ଗଲରେ ଚମରି ଗାଈ ଦେଖାଯାଏ। ଘଞ୍ଚ ଜଙ୍ଗଲରେ ବାଘ ରହୁଥିବା ବେଳେ ତୃଣଭୂମି ଅଞ୍ଚଳରେ ହରିଣ ରହିଥାଏ, ଠେକୁଆ ପରି ପଶୁ ବାସ କରନ୍ତି। କାହିଁକି ଏଇଟା ଯେ ହରିଣ, ଠେକୁଆ ଏମାନେ କ'ଣ ତୃଣଭୋଜୀ ପ୍ରାଣୀ। ଠିକ୍ ଅଛି। ଏମାନେ କ'ଣ ତୃଣଭୋଜୀ ପ୍ରାଣୀ। ହରିଣ, ଠେକୁଆ ତୃଣଭୋଜୀ ପ୍ରାଣୀ ହୋଇଥିବା ବେଳେ ବାଘଟା ମାଂସାଶୀ ହୋଇଥାଏ।
ତେଣୁ ହରିଣ, ଠେକୁଆ ତୃଣଭୋଜି। ଏଇ ତୃଣଭୋଜିମାନଙ୍କୁ କିଏ ଖାଉଛି ନା ବାଘ ଖାଉଛି। ଯେହେତୁ ବାଘ ହେଉଛି କ'ଣ? ମାଂସାଶୀ। ବୁଝିହେଲା? ସମୁଦ୍ର ତଟ ଜଙ୍ଗଲରେ ଝାଉଁ ଦେଖାଯାଏ, ହେନ୍ତାଳ ଦେଖାଯାଏ, ନଡ଼ିଆ ଗଛ ଦେଖାଯାଏ ଏବଂ ମାଳ ଅଞ୍ଚଳରେ ଶାଳ, ପିଆଶାଳ, ମହୁଲ ଗଛ ଇତ୍ୟାଦି ଦେଖାଯାଏ। ପୁରୀ ସମୁଦ୍ର କୂଳରେ କେଉଁ ଗଛ ଅଧିକ ପରିମାଣ ଅଛି ଦେଖିଥାଅ ଯଦି ଲେଖ। ହେଲା, ପୁରୀ ସମୁଦ୍ର କୂଳରେ ପ୍ରାୟତଃ ଝାଉଁ ଗଛ ପ୍ରାୟତଃ ହିଁ ଦେଖାଯାଇଥାଏ। ଠିକ୍ ଅଛି। ସମୁଦ୍ର ଗଛରେ କ'ଣ ପ୍ରାୟତଃ ଝାଉଁ ଗଛ ହିଁ ଦେଖାଯାଇଥାଏ। ଠିକ୍ ଅଛି। ତ ତୁମ ପାଇଁ କାମ 16.2 ଦେଖ। ତୁମ ଗାଁ ବା ସହର ନିକଟ ଥିବା ଜଙ୍ଗଲକୁ ଶିକ୍ଷକ, ବାପା ମାଆଙ୍କ ସହ ବୁଲିବାକୁ ଯାଅ। ତୁମ ଗାଁ ପାଖରେ ହେଉ କିମ୍ବା ତୁମେ ଯେଉଁ ସହରରେ ଅଛ ସହର ପାଖରେ ହେଉ, ତୁମ ସେଇ ଯେଉଁ ପାଖରେ ଥିବା ଜଙ୍ଗଲକୁ ବୁଲିଯାଅ ଏବଂ ତୁମ ଶିକ୍ଷକ କିମ୍ବା ବାପା କିମ୍ବା ମାଆଙ୍କ ସହ ବୁଲିବାକୁ ଯାଅ। ସେଇ ଜଙ୍ଗଲରେ କେଉଁ ସବୁ ଗଛ ଦେଖୁଛ, ପଶୁପକ୍ଷୀ ଦେଖୁଛ, କୀଟପତଙ୍ଗ ଦେଖୁଛ, ତାର ତାଲିକା କର। ତୁମେ ତୁମ ନିକଟସ୍ଥ ଜଙ୍ଗଲକୁ ଯାଅ, ସେଇଠି କେଉଁ ପ୍ରକାର ପଶୁ ଦେଖୁଛ, କେଉଁ ପ୍ରକାର ପକ୍ଷୀ ଦେଖୁଛ ଏବଂ କେଉଁ ପ୍ରକାର କୀଟପତଙ୍ଗ ଦେଖିଲ, କେଉଁ ପ୍ରକାର ଗଛ ଦେଖୁଛ, ତାର ଗୋଟେ ତାଲିକା ପ୍ରସ୍ତୁତ କରିବ। ତୁମେ ଜାଣିଛ ଯେ ମାଙ୍କଡ଼ ପକ୍ଷୀମାନେ ଗଛର ଡାଳରେ ରହିଥାନ୍ତି। ମାଙ୍କଡ଼ ପକ୍ଷୀମାନେ କେଉଁଠି ରହିଥାନ୍ତି? ଗଛର ଡାଳରେ ହିଁ ରହିଥାନ୍ତି। ସାପ, ମୂଷା, ଗଧି ପରି ପ୍ରାଣୀ ଗାତରେ ହିଁ ରହିଥାନ୍ତି, ନୁହେଁ କି? ସାପ, ମୂଷା ସେମାନେ କେଉଁଠି ରହିଥାନ୍ତି? ପ୍ରାଣୀ ଏସବୁ ପ୍ରାଣୀ ଗୁଡ଼ିକ କ'ଣ ଗାତରେ ହିଁ ରହିଥାନ୍ତି। ଜଙ୍ଗଲକୁ ଗଲେ ତୁମେ ଦେଖିବ ଯେ ଜଙ୍ଗଲର ସୀମାରେଖାରେ କମ୍ ଉଚ୍ଚତା ଗଛରେ ଥିବା ମଝି ମଝି ଅଞ୍ଚଳରେ ବହୁତ ଡେଙ୍ଗା ଗଛ ଥାଆନ୍ତି। ଜଙ୍ଗଲ ମଝିରେ ଅନ୍ଧାରୁଆ ଲାଗେ, ଏପରି କାହିଁକି ଚିନ୍ତା କରିଛ? କାହିଁକି ନା ସୂର୍ଯ୍ୟାଲୋକ ତା ମଧ୍ୟ ଦେଇ ପ୍ରବେଶ କରିପାରେ ନାହିଁ। ସୂର୍ଯ୍ୟାଲୋକ ତା ମଧ୍ୟ ଦେଇ କ'ଣ ପ୍ରବେଶ କରିପାରେ ନାହିଁ। କାହିଁକି ନା ଦେଖ, ସିଏ କ'ଣ କହୁଛି ଯେ ଜଙ୍ଗଲକୁ ତୁମେ ଯିବ, ଦେଖ ଜଙ୍ଗଲର ଯେ ସୀମାରେଖା ଦେଖିବ କମ୍ ଉଚ୍ଚତା ବିଶିଷ୍ଟ ଗଛ ଥିବ ଏବଂ ମଝି ମଝି ଅଞ୍ଚଳରେ ବହୁତ ଡେଙ୍ଗା ଗଛ ଥାଏ। ସେ ଡେଙ୍ଗା ଗଛ ଗୁଡ଼ିକ ଉପରେ କ'ଣ ଆମର ସୂର୍ଯ୍ୟକିରଣ ପଡ଼ିଲା। ସୂର୍ଯ୍ୟକିରଣ ପଡ଼ିଲା ପରେ କ'ଣ କିନ୍ତୁ ଆମର ଯେଉଁ ଛୋଟ ଛୋଟ ଗଛ ଗୁଡ଼ିକ ଅଛି ତା ଦେଇ କ'ଣ ଆଲୋକ ମାନେ ପ୍ରବେଶ କରିପାରିଲା ନାହିଁ, ଯାହାଫଳରେ କ'ଣ ଅନ୍ଧାରୁଆ ଲାଗିଲା ଆମକୁ। ବୁଝିପାରୁଛ? ଏଇଟା ଘଞ୍ଚ ଜଙ୍ଗଲ ଚିତ୍ରଟିକୁ ଲକ୍ଷ୍ୟ କର। ଏଇଭଳିଆ ଚିତ୍ର ଥିବ ଦେଖ, ଏଇଭଳିଆ ଛୋଟ ଛୋଟ ଗଛ ଅଛି, ହେଲା, ଏଇଭଳିଆ ଛୋଟ ଛୋଟ ଗଛ ଅଛି, ହେଲା, ଛୋଟ ଛୋଟ ଗଛ ଉପରେ ଦେଖ ବଡ଼ ବଡ଼ ଗଛ ଦେଖିପାରୁଛ ନା ନାଇଁ? ତ ୟା ଭିତରେ କ'ଣ ସୂର୍ଯ୍ୟାଲୋକ ପ୍ରବେଶ କରିପାରିବ କି? କରିପାରିବ ନାହିଁ। ଯାହାଫଳରେ କ'ଣ ଏଇଟା ପୁରା ଅନ୍ଧାରୁଆ ଦେଖାଯିବ ଏଇ ଅଞ୍ଚଳଟି। ବୁଝିପାରିଲ ନା ବୁଝିପାରିଲନି କୁହ? ତାପରେ ଦେଖିବା ଜଙ୍ଗଲର ମଧ୍ୟଭାଗରେ ବଡ଼ ବଡ଼ ଗଛ ଥାଏ, ନୁହେଁ କି? ଜଙ୍ଗଲର ମଧ୍ୟଭାଗରେ ବଡ଼ ବଡ଼ ଗଛ ଥାଏ। ଗଛ ଗୁଡ଼ିକର ଶାଖା ପ୍ରଶାଖା ଡାଳପତ୍ର ଏତେ ଲଗାଲଗି ହୋଇ ରହିଥାନ୍ତି ଯେ ଗଛର ଅଗ୍ର ସବୁ ମିଶି ଏକ ଚାଦର ପରି ଘୋଡ଼ାଇ ରହିଥାନ୍ତି। ଏବେ ଦେଖେଇ ଆସିଲି ଯେଉଁ ଚିତ୍ରଟି, ଚାଦର ପରି ଘୋଡ଼ାଇ ରହିଥାନ୍ତି। ଏହି କାରଣରୁ ହିଁ ଘଞ୍ଚ ଜଙ୍ଗଲ ମଝିରେ ସୂର୍ଯ୍ୟ କିରଣ ମାଟିରେ ପଡ଼ିପାରେ ନାହିଁ ଏବଂ ଦିନବେଳା ମଧ୍ୟ ଅନ୍ଧାର ଲାଗିଥାଏ। ତୁମକୁ ଏବେ କହିକି ଆସିଲି କ'ଣ ଯେ ଘଞ୍ଚ ଜଙ୍ଗଲ ମଝିରେ ସୂର୍ଯ୍ୟ କିରଣ ପ୍ରବେଶ କରିପାରେ ନାହିଁ, ଯାହାଫଳରେ କ'ଣ ମୃତ୍ତିକା ଉପରେ ପଡ଼ିପାରେ ନାହିଁ, ଯାହାଫଳରେ କ'ଣ ଦିନବେଳା ହିଁ ମଧ୍ୟ ଅନ୍ଧାର ଲାଗିଥାଏ। ଜଙ୍ଗଲରେ ବିଭିନ୍ନ ପ୍ରକାର ଗଛ, ପଶୁ, ପକ୍ଷୀ ଇତ୍ୟାଦି ଆମେ ଥିବାରେ ଆମେ ଜାଣିଲେ ଏବେ, ନୁହେଁ କି? ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଗଛଲତା ଜାଣିଲେ ସବୁ। ତ ଏହା ବ୍ୟତୀତ ଜଙ୍ଗଲରେ ଆଉ କିଏ ସବୁ ରହିଥାନ୍ତି? ଗଛରୁ ଝଡ଼ି ପଡ଼ୁଥିବା ପତ୍ର, ଫୁଲ, ଫଳ, ଡାଳ ବିଭିନ୍ନ ପଶୁପକ୍ଷୀଙ୍କ ମୃତ ଶରୀର କୁଆଡ଼େ ଯାଏ? ଏସବୁ ଜାଣିବା ପାଇଁ ଆମେ ଗୋଟେ ପରୀକ୍ଷା କରିବା। ଦେଖ, ଗଛର ଯେଉଁ ପତ୍ର, ଫୁଲ, ଫଳ, ଡାଳ ଇତ୍ୟାଦି ସବୁ ଯେଉଁ ଝଡ଼ି ପଡ଼ୁଛି, ଏଇ ଯେଉଁ ପଶୁପକ୍ଷୀଙ୍କ ଯେଉଁ ମୃତ ଶରୀର ଏସବୁ ଯାଉଛି କୁଆଡ଼େ? ଏସବୁ ଜାଣିବା ପାଇଁ ଏକ ସରଳ ପରୀକ୍ଷାଟେ କରିବା। ଲକ୍ଷ୍ୟ କର, ପରୀକ୍ଷାଟେ ଦେଇଛି 16.3। ତୁମ ଘର ବା ବିଦ୍ୟାଳୟ ବଗିଚାରେ ମାଟି ଖୋଳି ଗାତଟିଏ କର। ହେଲା, ତୁମ ବିଦ୍ୟାଳୟରେ କ'ଣ କରିବ କିମ୍ବା ଘରେ ଗୋଟେ ମାଟି ଖୋଳିବ, ହେଲା, ଗାତଟିଏ କରିବ। ସେଇ ଗାତରେ ଅନାବନା ଘାସ ରଖିବ, ଗଛ ରଖିଦେବ, ପଡ଼ିଥିବା ପତ୍ର, ହଁ, ପରିବା ଓ ଫଳ ଚୋପା ଇତ୍ୟାଦି ପକାଇବ। ତା ଉପରେ ମାଟି ଢାଙ୍କି ଦିଅ। ସେଇ ଯେଉଁ ଗାତଟି ଖୋଳିଲ, ହେଲା, ଏଇ ଯେଉଁ ଗାତଟି ଖୋଳିଲ, ସେଥିରେ ପରିବା ଚୋପା, ପତ୍ର, ଆମର ଫଳ ଚୋପା ଇତ୍ୟାଦି ସବୁ ତା ଭିତରେ ପକାଇଦେବ। ତା ଭିତରେ ମାଟି ଢାଙ୍କିଦେବ। ତା ଉପରେ 4-5 ଦିନ ପରେ ମାଟିଟି କାଢ଼। ଏଇ ଯେଉଁ ମାଟି ଢାଙ୍କି ଦେଇଥିଲ, ତାପରେ ମାଟିଟି 4-5 ଦିନ ପରେ କାଢ଼। ଗାତ ଭିତରୁ କିପରି ଗନ୍ଧ ବାହାରୁଛି? ଗାତ ଭିତରେ ଗରମ ଲାଗୁଛି କି? ପିଲାମାନେ, ଗାତ ଭିତରେ ଗୋଟେ ଗନ୍ଧ ବାହାରିବ ନିଶ୍ଚିତ ଏବଂ ଗରମ ହିଁ ଲାଗିବ ନିଶ୍ଚିତ। କାହିଁକିନା ତୁମେ ପକାଇଥିବା ଘାସ, ଡାଳ ଓ ପତ୍ର ଚୋପା ଇତ୍ୟାଦିର ଅବସ୍ଥା କ'ଣ ହେଇଛି? ସେ ପଚି ଯାଇଥିବ, ମାଟିରେ ମିଶୁଥିବ, ଠିକ୍ ଅଛି, ଅବା ତାକୁ ଆମେ କ'ଣ କହିବା, ଅପଘଟିତ ହେଉଥିବ। ଏହିପରି କାହିଁକି ହେଲା? ବାପା ମା ଓ ଶିକ୍ଷକଙ୍କ ସହିତ ଆଲୋଚନା କରି ଖାତାରେ ଲେଖ। ୟା ଯେଉଁ ଆମେ କ୍ଲାସ୍ରେ ପଢ଼ିଥିଲେ, ପୂର୍ବବର୍ତ୍ତୀ କ୍ଲାସ୍ରେ ଯେଉଁ ଆମର ଆବର୍ଜନା ପରିଚାଳନା ବିଷୟରେ, ଯେ ପରିବା ଚୋପା ଯଦି ମାଟିରେ ପକାଇ ଦେଉଛେ, ସେ କ'ଣ ହେଉଛି? ସେ ପଚିକି କ'ଣ ହେଉଛି ନା ସେଇଠୁ ଆମର ଜୈବ ଗ୍ୟାସ୍ ଉତ୍ପନ୍ନ ହେଉଛି। ଜୈବ ଗ୍ୟାସ୍ଟି କ'ଣ ମୃତ୍ତିକାକୁ ଗରମ କରିଦେଇଥାଏ। ଏଇଟା ତୁମକୁ କହିକି ଆସିଲି ଯେ ସେଇଠୁ କ'ଣ ଏ ଯେଉଁ ଆମେ ପଚା ଫଳ, ଆମର ପରିବା ଚୋପା, ଘାସ, ଗଛ ଇତ୍ୟାଦି ମାଟି ଯେଉଁ ପୋତି ଦେଲେ, ସେଇଠି କ'ଣ ଜୈବ ଗ୍ୟାସ୍ ଉତ୍ପନ୍ନ ହେଲା। ବୁଝିପାରୁଛ? ଯଦି ମାଟିରୁ ଗ୍ୟାସ୍ ଗୋଟେ ଉତ୍ପନ୍ନ ହେଉଛି, ତାହେଲେ ଗରମ ହିଁ ଲାଗିବ। ବୁଝିପାରୁଛ? ସେହିପରି ଜଙ୍ଗଲରେ ମଧ୍ୟ ପତ୍ର, ଡାଳ, ମୃତ ପ୍ରାଣୀଙ୍କର ଶରୀର କିଛି ଦିନ ପରେ ପଚିଯାଇ ମାଟିରେ ମିଶିଯାଏ। ତୁମକୁ ଏବେ କହିକି ଆସିଲିନି କି ଯେ ପଚି ଯାଇକି ମାଟିରେ ମିଶିଯିବ? ଏହା କିପରି ଓ କାହିଁକି ହେଲା? କାହିଁକି ନା ମାଟିରେ ଥିବା ଅଣୁଜୀବ, ବୀଜାଣୁମାନେ ସେମାନେ କ'ଣ କରୁଛନ୍ତି? ପଚା ସଢ଼ା ଗଳିତ ଇତ୍ୟାଦି ପଦାର୍ଥକୁ ସେମାନେ ଅପଘଟିତ କରିଦେଉଛନ୍ତି, ଯାହାଫଳରେ ସେ ମାଟିରେ ମିଶି ଯାଉଛି। ତମେ ଗାତ ଖୋଳି କରିଥିବା ପରୀକ୍ଷାରେ ଯେଉଁ କାରଣରୁ ଓ ଯେପରି ଘାସ, ପରିବା ଚୋପା ଇତ୍ୟାଦି ପଚି ଯାଇଥିଲା, ସେହି କାରଣରୁ ଜୀବଙ୍କ ମୃତ ଶରୀର ଜଙ୍ଗଲରେ ପଚିଯାଇ ମାଟିରେ ମିଶି ଯାଇଥାଏ। ମୁଁ ଏବେ କହିକି ଆସିଲି, ଆମେ ଯେଉଁ ପରୀକ୍ଷାଟି କରିଲେ, ଯେଉଁ ପରିବା ଚୋପା, ପତ୍ର ଇତ୍ୟାଦି ପଚିଯାଇ ମାଟିରେ ମିଶି ଯାଇଥିଲା, ସେହିପରି ଜୀବମାନଙ୍କ ଶରୀର ମଧ୍ୟ, ଯେଉଁ ମୃତ ଶରୀର ମଧ୍ୟ ସେ ପଚିଯାଇ ମାଟିରେ ମିଶି ଯାଇଥାଏ। ଖାଲି ଆଖିରେ ଦେଖାଯାଉନଥିବା ଅନେକ ଅଣୁଜୀବ ମାଟି, ଜଳ, ବାୟୁରେ ଥାଆନ୍ତି। ଯେଉଁଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଉନି ଅଣୁଜୀବ ଗୁଡ଼ିକ, ସେମାନେ କେଉଁଠି ଥାଆନ୍ତି ନା ମାଟିରେ ଥାଆନ୍ତି, ଜଳରେ ଥାଆନ୍ତି, ବାୟୁରେ ମଧ୍ୟ ଥାଆନ୍ତି। ଏହି ଶ୍ରେଣୀର କିଛି ଅଣୁଜୀବ ପରଜୀବୀ ଓ କିଛି ମୃତୋପଜୀବୀ ହୋଇଥାନ୍ତି। ଏ କଥା ଆମେ ଆଗରୁ ପଢ଼ିଛେ। ହେଲା, ଏଇ ଯେଉଁ ଆମର ଯେଉଁଗୁଡ଼ିକ ମାଟିରେ, ଜଳରେ, ବାୟୁରେ ଥାଆନ୍ତି, ଏସବୁ କ'ଣ ପରଜୀବୀ ହୋଇପାରନ୍ତି କିମ୍ବା ମୃତୋପଜୀବୀ ହୋଇପାରନ୍ତି। ହେଲା, ଏହା ତୁମେ ଆଗରୁ ପଢ଼ିଛ। ଏମାନଙ୍କ ମଧ୍ୟରୁ ମୃତୋପଜୀବୀ ଅଣୁଜୀବମାନେ ମୃତ ଜୀବ ଶରୀରକୁ ପଚାଇ ଶରୀର ମାଟିରେ ମିଶାଇ ଦେଇଥାନ୍ତି। ଏହି ପ୍ରକ୍ରିୟାକୁ ଅପଘଟନ ବୋଲି କୁହାଯାଇଥାଏ। କ'ଣ କହିଥାଏ? ଅପଘଟନ। ଏହା କରୁଥିବା ମୃତୋପଜୀବୀ ମାନଙ୍କ ଅପଘଟକ କହିଥାନ୍ତି। ଦେଖ, ଯେଉଁମାନେ ଏଇ ଯେଉଁ ପ୍ରକ୍ରିୟାଟା ହେଉଛି, ମାନେ କ'ଣ, ମୃତୋପଜୀବୀ ଅଣୁଜୀବମାନେ ମୃତ ଜୀବର ଶରୀରକୁ ସେମାନେ କ'ଣ କରନ୍ତି? ପଚାଇ ଦେଇ କ'ଣ କରିବେ? ମାଟିରେ ମିଶାଇ ଦେବେ। ସେଇ ଯେଉଁ ପ୍ରକ୍ରିୟାଟା, ଯେଉଁ ମୃତ ଶରୀରକୁ ପଚେଇ ଦେଇକି ମାଟିରେ ମିଶାଇ ଦେଲେ, ସେ ପ୍ରକ୍ରିୟାକୁ ଆମେ କ'ଣ କହିବା? ଅପଘଟନ ବୋଲି କହିବା। ଏବଂ ଯିଏ କରୁଛି, ସେ ଯେଉଁ ପଚେଇ ଦେଉଛି ଯିଏ, ହେଲା ତ, ଯେଉଁ ମାଟିରେ ମିଶାଇ ଦେଉଛି ଯିଏ, ସିଏ କ'ଣ ତାକୁ କହିବା ଆମେ? ଅପଘଟକ ତାକୁ ବୋଲି କହିବା। କ'ଣ କହିବା? ଅପଘଟକ। କିଛି ଜୀବାଣୁ, କିଛି ବୀଜାଣୁ ଓ କବକ ଏହି ଶ୍ରେଣୀର ଅପଘଟକ। ସେମାନେ ଆମର ବନ୍ଧୁ ଅଟନ୍ତି, ଯାହାକି ଆମ ପରିବେଶକୁ କ'ଣ ସନ୍ତୁଳନ ବଜାୟ ରଖୁଛନ୍ତି। ଠିକ୍ ଅଛି, ତ ଆଜି ପାଇଁ କ୍ଲାସ୍ ଟିକେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଜଙ୍ଗଲ ପ୍ରାକୃତିର ଭାରସାମ୍ୟ ବିଷୟରେ ପଢ଼ିବା। କ୍ଲାସ୍ଟି ଯଦି ଭଲ ଲାଗିଛି, କମେଣ୍ଟ କରି ନିଶ୍ଚିତ ଭାବେ ଜଣାଅ। ଯଦି ଭଲ ଲାଗିଛି, ଲାଇକ୍ କର, ସେୟାର କର ଏବଂ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।